ଲକଡାଉନର ଦ୍ୱିତୀୟ ଦିନରେ ସ୍ମାର୍ଟ ସିଟି ରାଉରକେଲା ସହରରେ ପ୍ରଭାବ ପଡ଼ିଛି। କେତେକ ବ୍ୟବସାୟିକ ପ୍ରତିଷ୍ଠାନକୁ ଛାଡ଼ିଦେଇ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ସେପଟେ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ରାଉରକେଲା ରେଳ ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ।
ଦ୍ୱିତୀୟ ଦିନର ଲକଡାଉନରେ ରାଉରକେଲା ସହରର ଅଧିକାଂଶ ଦୋକାନ ବନ୍ଦ ରହିଛି। ଆମେ ଯାହା ଦେଖିଲୁ, କିଛି ଯାହା ଯାହା ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ପ୍ରାୟ ଦୋକାନ ବନ୍ଦ ରହିଛି, ପରିବା ଦୋକାନ ଖୋଲା ରହିଛି। ଯେହେତୁ ବର୍ତ୍ତମାନ ସରକାର ଯେ ଆନ୍ତରାଜ୍ୟକୁ କୌଣସି ବସ କରିବନି। ଆମେ ଯାହା ଖବର ନେଉଥିଲୁ, ଛତିଶଗଡ଼ ରାଉରକେଲା ଏକ ଯୋଉ ମଲ୍ଟିଲିଙ୍ଗୁଇଷ୍ଟ ସହର, ଭାରତର ବିଭିନ୍ନ ଅଞ୍ଚଳରୁ ରାଉରକେଲାରେ ବସବାସ କରନ୍ତି ଏବଂ ଯାତାୟାତ କରନ୍ତି। ରାଉରକେଲା ସହରରୁ ଛତିଶଗଡ଼, ଝାଡ଼ଖଣ୍ଡ, ବିହାରକୁ ବସ୍ ପଶ୍ଚିମବଙ୍ଗ ଯାତାୟାତ କରିଥାଏ। ଗତକାଲି ଠାରୁ ଛତିଶଗଡ଼ ଝାଡ଼ଖଣ୍ଡ ବସ୍ ବନ୍ଦ ହେଇଛି। ମୋ ପାଖରେ ବସ୍ ଆସୋସିଏସନ ଜଣେ ଅଛନ୍ତି, ପଚାରି ବୁଝିବି। ଲକଡାଉନକୁ ଭିତରେ ରଖି ଆପଣ କଣ ବ୍ୟବସ୍ଥା କରିଛନ୍ତି ସରକାରଙ୍କ ନିର୍ଦ୍ଦେଶନା ପରେ?
ସରକାର ନିର୍ଦ୍ଦେଶ ପରେ ଇଣ୍ଟରଷ୍ଟେଟ୍ ଗାଡ଼ି ସବୁ ବନ୍ଦ କରିଦେଇଛୁ। ଛତିଶଗଡ଼ ଗାଡ଼ି ବନ୍ଦ କରିଛୁ, ରାୟପୁର ଗାଡ଼ି ବନ୍ଦ କରିଛୁ, ଆପଣଙ୍କର ଝାଡ଼ଖଣ୍ଡ ଗାଡ଼ି ବନ୍ଦ କରିଛୁ, ବିହାର ଗାଡ଼ି ବନ୍ଦ କରିଛୁ, ୟୁପି ଗୟା ଗାଡ଼ି ବନ୍ଦ କରିଛୁ, ସବୁ ଇଣ୍ଟରଷ୍ଟେଟ୍ ଗାଡ଼ି ବନ୍ଦ କରିଦେଇଛୁ।
ନିଶ୍ଚିତ ଭାବେ ଯୋଉ ବସ୍ ବନ୍ଦ ହେବା ଦ୍ୱାରା ବହୁତ ଅସୁବିଧା।
ହଁ, ବହୁତ ଅସୁବିଧା ହେଉଛନ୍ତି। କୁଆଡ଼େ ଯାଇପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ସବୁ ସେଟା ବି ଚିନ୍ତା।
କେତେ
ବହୁତ ବହୁତ ଅସୁବିଧା ଅଛି।
ଯେମିତିକି?
ଆମର ସବୁ ବଡ଼ବିଲ ଗାଡ଼ି ଟୋଟାଲି ବନ୍ଦ ଅଛି। ସକାଳୁ କୋଉ ଗାଡ଼ି ଯାଇନି, ସବୁ ଟୋଟାଲ ବନ୍ଦ ଅଛି। ଏଠି ଦୋକାନ ବଜାର ସବୁ ବସଷ୍ଟାଣ୍ଡରେ ବନ୍ଦ, ହୋଟେଲ ସବୁ ଚା ଦୋକାନ ତକ ବନ୍ଦ ଅଛି।
ଆପଣ ଶୁଣୁଥିଲେ ଯେମିତି ଲକଡାଉନ ପାଇଁ ଆନ୍ତରାଜ୍ୟକୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଛତିଶଗଡ଼, ବିହାର, ଝାଡ଼ଖଣ୍ଡକୁ ବନ୍ଦ ରହିଛି। ଯେଉଁମାନେ ଗତଞ୍ଜଳି ଏକ୍ସପ୍ରେସରେ ଏବଂ ତପସ୍ୱିନୀ ଏକ୍ସପ୍ରେସ ଆସିଥିଲେ ଏବଂ ଏଇଠୁ ଝାଡ଼ଖଣ୍ଡକୁ ସେମାନେ ଯାଇପାରୁନାହାନ୍ତି, ବିଭିନ୍ନ ଜାଗାରେ ସେମାନେ ରହିଛନ୍ତି, ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି। ଏ ନେଇକି ପ୍ରଶାସନ ପକ୍ଷରୁ ଆମେ ଦେଖାବାଜି ଯନ୍ତ୍ର ସାହାଯ୍ୟରେ ଏବଂ ପିସିଆର ଭ୍ୟାନ ଯୋଗେ ସେମାନେ ବିଭିନ୍ନ ଜାଗାରେ ସବୁ ଦୋକାନ ବନ୍ଦ। ଆମେ ଏଇଭଳି ସତର୍କତାମୂଳକ ଅବଲମ୍ବନ କରିବା, ନିଶ୍ଚିତ ଭାବେ ଯୋଉ ଭୟଙ୍କର କରୋନା ସହିତ କରୋନା ଭୂତାଣୁ ସହିତ ଆମେ ଲଢିପାରିବା ଏବଂ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବେ କରୋନା ଆମ ପାଖରେ ହାରିବ ବୋଲି ମତ ପ୍ରକାଶ ପାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ଦେବବ୍ରତ।